ନୟାଗଡ଼ ଜିଲ୍ଲା ଭାଁପୁର ବ୍ଲକ ପଦ୍ମାବତୀ ନିକଟ ମହାନଦୀ ଜଳରାଶିରେ ଦେଖିବାକୁ ମିଳୁଛି ଏକ ପ୍ରାଚୀନ ମନ୍ଦିରର ଅଗ୍ରଭାଗ। ବାଲୁକେଶ୍ୱର ଘାଟ ନଦୀ ବନ୍ଧରେ ଛିଡ଼ା ହେଲେ ଏହି ମନ୍ଦିରର ଅଗ୍ରଭାଗ ଦେଖାଯାଉଛି। ଗତ କିଛି ଦିନ ହେଲା ଏହାକୁ ଦେଖିବାକୁ ମିଳୁଛି। ହେଲେ ଏହାକୁ ନେଇ କୌଣସି ଐତିହାସିକ ତଥ୍ୟ ନଥିବାରୁ ଗବେଷଣା କରିବାକୁ ଦାବି ହୋଇଛି। ଏହା ଉପରେ ଗବେଷଣା କଲେ ଅଧିକ ତଥ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହୋଇଛି। ଏହା ଗୋପୀନାଥ ମନ୍ଦିର ବୋଲି ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡ଼ୁଛି। ତେବେ ଏହା ଏକ ଭଗ୍ନା ଦେଉଳ ବୋଲି ଲୋକମାନେ କହୁଛନ୍ତି। ପ୍ରାୟ 1800 ଖ୍ରୀଷ୍ଟ ପୂର୍ବରୁ 1900 ମସିହା ପୂର୍ବରୁ ମହାନଦୀ ଗର୍ଭରୁ ବୋରୋହି ନାମ ଏକ ଗ୍ରାମରେ ଲୀନ ହୋଇଯାଇଥିବା କୁହାଯାଉଛି। ମହାନଦୀର ବନ୍ୟା ଯୋଗୁଁ କାଳକ୍ରମେ ଏହି ବୋରୋହି ଗ୍ରାମଟି ବାଲିରେ ପୋତି ହୋଇଛି। ପରେ ଏହି ଗ୍ରାମର ଲୋକମାନେ ଉଚ୍ଚ ସ୍ଥାନକୁ ଚାଲି ଆସି ବସତି ସ୍ଥାପନ କରିବା ସହ ମହାନଦୀ ମଧ୍ୟରୁ ଗୋପୀନାଥ ଜୀଉଙ୍କୁ ଆଣି ପଦ୍ମାବତୀ ଗ୍ରାମର ମୁଣ୍ଡରେ ସ୍ଥାପନ କରିଛନ୍ତି। ଏହି ବରୋହି ଗ୍ରାମର କାଳକ୍ରମେ 7ଟି ମୌଜାରେ ପରିଚିତ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳୁଛି।
ହଁ, ଗବେଷଣା ତ ନିହାତି ଦରକାର। ଆମର ଯେହେତୁ ବହୁତ ପୁରାତନ ମନ୍ଦିର, ଆମେ ପିଲାବେଳେ ବି ଆମେ ବାପା ଜେଜେବାପାଙ୍କୁ ଶୁଣିଛୁ ଯେ ବହୁତ ଦିନର ମନ୍ଦିର। ଏଠି ବୋରୋଇ ବୋଲି ଗୋଟେ ଗାଁ ଥିଲା, ତା ଗାଁ ମଧ୍ୟରେ ସେ ମନ୍ଦିର ଥିଲା। କାଳକ୍ରମେ ପ୍ରତ୍ୟେକ ବର୍ଷ ମହାନଦୀ ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସି ତେଣୁ ସେ ଗାଁକୁ ସମ୍ପୂର୍ଣ୍ଣ ରୂପେ ଧୋଇ ନେଇଛି। ସେ ଗାଁର ଯେଉଁ ଆଦିବାସୀମାନେ ଥିଲେ, ସେଠି ଲୋକମାନେ ଜନବସତି ଥିଲା, ସେ ବିଭିନ୍ନ ଜାଗାକୁ ଆମ ବ୍ଲକର ଉଠି ଆସିଛନ୍ତି। ତେଣୁ ସେତେବେଳର ଯେହେତୁ ପୁରୁଣା ଗୋଟେ ଐତିହ୍ୟ, ଯଦି ସରକାରଙ୍କ ତରଫରୁ କିଛି ତାର ଖନନ କାର୍ଯ୍ୟ କରାଯାଏ, କିଛି ତଥ୍ୟ ସଂଗ୍ରହ କରାଯାଏ, ନିଶ୍ଚିତ ଆମ ବ୍ଲକର ଗୋଟେ ଭଲ କାର୍ଯ୍ୟରେ ଆସିବ ଏବଂ ଲୋକମାନଙ୍କ ଯେଉଁ ଅନ୍ଧାରରେ ରହିଛନ୍ତି, ସେ କେଉଁ ଗାଁ ଥିଲା, କେତେ ଲୋକ ଥିଲେ, କ'ଣ ତା ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ। ନିଶ୍ଚିତ ଗୋଟେ ଖୁସି ଲାଗିବ।
ପୁରୁଣା ଲୋକ ସେମାନେ କେହି ତ ନାହାନ୍ତି। ଆମେ ଯେତିକି ଜାଣିଛୁ ସେତିକି ଜାଣିଛୁ, ତା ଭିତରେ କିଛି ନିଶ୍ଚିତ ଥାଇପାରେ। ବର୍ତ୍ତମାନ 8-10 ଫୁଟ ପାଣି ଭିତରେ ବର୍ତ୍ତମାନ ମନ୍ଦିରଟା ଦେଖାଯାଉଛି। ପାଣି ଟିକେ ବଢ଼ିଯାଇଛି, ନହେଲେ ଆଗରୁ ମନ୍ଦିର ପୁରା ଦେଖାଯାଉଥିଲା।
500 ବର୍ଷର ମନ୍ଦିର ହେବ ଅନୁମାନ କରାଯାଉଛି। ଆମ ବାପା, ଜେଜେବାପା ସବୁ ତାଙ୍କର ଜନ୍ମ ସେଇଠି ଥିଲା। ବାପାଙ୍କୁ 14 ବର୍ଷ ହେଲା ବେଳକୁ ସେଇଠୁ ଗାଁ ଛାଡ଼ିଥିଲେ। ସେ ଧାର ଥିଲା ବଡ଼ମ୍ବା ପଟେ, ଆସ୍ତେ ଆସ୍ତେ ଖାଇ ଖାଇ ଆସିଲା। ତାପରେ 1933 ମସିହାରେ ସମ୍ପୂର୍ଣ୍ଣ ଖାଇ ଆସିଲା, ଗାଁ ଛାଡ଼ିଲେ। ସେଇ ପଦ୍ମାବତୀକି ନେଇକି 6 ଖଣ୍ଡ ଗାଁ ସୃଷ୍ଟି ହେଇଛି: ଝଗଡ଼ପଡ଼ା, ରଗଡ଼ିପଡ଼ା, ଟିକିରିପଡ଼ା, ହେମନ୍ତପାଟଣା, ତଳମାରଡ଼ା, ପଦ୍ମାବତୀ। ସେ ସବୁ ବର୍ଷ ମନ୍ଦିର ଠିକ୍ ଶୀତଦିନ ଗଲା ପରେ ପରେ ଖରାଦିନ ଆସିଲା ବେଳକୁ ମନ୍ଦିର ଟିକେ ଟିକେ ଦେଖାଯାଏ। ପୁଣି ବର୍ଷା ହେଇଯାଉଛି, ସେ ବୁଡ଼ି ଯାଉଛି, ପୁଣି ଦେଖାଯାଉଛି, ଏମିତି ହେଉଛି। ଆଉ ଏଇଟା ଗୋପୀନାଥ ମନ୍ଦିର ଥିଲା, ତା ତଳକୁ ଥିଲା ଜଗନ୍ନାଥ ମନ୍ଦିର। ଆଉ ଏଇ ଗୋପୀନାଥ ମନ୍ଦିର ତାର ମୁଖଶାଳା, ଏଇ ଦୁଇଟା ଦେଖାଯାଉଛି।